ପ୍ଲେସ୍ଟା ବହୁତ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗୁନି? ତମକୁ କେମିତି ଲାଗୁଛି? ଚାଲ, ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କରିବା।
ଓହୋ, ତମମାନେ ସବୁ ଏଇଠି ହେଇଛ? ଉଫ୍, ଭୋକରେ ପେଟ ଜଳିଲାଣି। କ'ଣ ପାଇଁ ଏଇଠି ଏକାଠି ହେଇଛ ଆମେ କହିଲ?
କ'ଣ ହେଇଛି ସୌମ୍ୟ?
କଥା କ'ଣ କି, ମୁଁ ଆଉ ସନ୍ଧ୍ୟା ପରସ୍ପରଠୁ ଅଲଗା ହେବା ପାଇଁ ଯାଉଛୁ।
What?
I mean divorce.
ଆରେ, ଇଏ ସବୁ କ'ଣ? ମତେ ଲାଗିଲା ଗୋଟେ ଭଲ ଖବର ମିଳିବ। ଇଏ what nonsense!
ଆମେ ବି ଏଇଆ ଭାବି ଲଭ୍ ମ୍ୟାରେଜ୍ କରିଥିଲୁ, ହେଲେ ବର୍ଷେ ପରେ ଜଣାପଡ଼ିଲା ଆମ ଭାବନା ପୁରା ଭୁଲ।
ଆମେ ସିନା ଏକାଠି ରହୁଛୁ, ହେଲେ ଆମ ଭିତରେ ଲଭ୍, ଇମୋସନ୍, ବଣ୍ଡିଂ କିଛି ବି ନାହିଁ।
ଦେଖ, ତାଙ୍କ ଭିଜନ କେତେ କ୍ଲିୟର। ଏବେ ଖାଲି ତମ ଭିଜନଟା କ୍ଲିୟର ହେବା ବାକି ରହିଲା।
ଶୁଣ, ଆମ ଭିତରେ କୌଣସି ଇସ୍ୟୁ ନଥିଲା କି କେବେ ହବ, ଆଉ ମତେ ତମର ଆଡଭାଇସ୍ ବିଲକୁଲ ଦରକାର ନାହିଁ। ଶୁଣ, ମୋ ହିସାବରେ ତମମାନେ ଗୋଟେ ବର୍ଷର ମ୍ୟାରେଜ୍ ଭିତରେ ହଠାତ୍ ଡିସିସନ୍ ନେଉଛ। I think you should give time to yourself. ବସ ଏକାଠି, କଥା ହୁଅ and may things will get sort out.
Thanks. ଆମେ ଦି ଜଣ ବହୁତ ଚେଷ୍ଟା କଲୁ, କିନ୍ତୁ ଫାଇନାଲି ସେପାରେଟ୍ ହେବାଟା ହିଁ ଠିକ୍ ଭାବୁଛୁ।
But you should think once.
No.
ଆରେ ଅପୂର୍ବ, ଇଏ ସବୁ କ'ଣ?
Half boiled egg.
Boiled egg? ଅଣ୍ଡା ବି ହାଫ୍ ବଏଲ୍ଡ, ମୋ ଲାଇଫ୍ ବି half boiled. Don't be serious, man, it's just a joke. ଶୁଣ, ମାନେ ବ୍ରଦର, ପାଗଟା ବହୁତ ଥଣ୍ଡା ଦେଇଛି, ନିଅ ଗୋଟେ ପ୍ୟାକ୍ ମାରିଦିଅ, ଝକାସ ଲାଗେ।
ନାଇଁ, ମୋର ଇଏ ସବୁ ହ୍ୟାବିଟ୍ ନାହିଁ। Sorry, not interested.
Brother, ଗୋଟେ କଥା କହିବି, ଖରାପ ଭାବିବନି?
ୟା।
ଦୁନିଆରେ ଝିଅ ଅଜବ। ସେ ଟୋକାକୁ ଭଲ ପାଇବେ ଯାହାର ହଜାର ଗୁଣ ଖରାପ ଥିବ, ଆଉ ଲାଷ୍ଟରେ ସେ ସେଇ ଟୋକାକୁ ମ୍ୟାରେଜ୍ କରିବେ ଯାହାର ଗୋଟେ ବି ଗୁଣ ଖରାପ ନଥିବ। ସରି, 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 ମୁଁ ଟିକେ ପିଇ ଦେଇଛି। ଆଚ୍ଛା ବ୍ରଦର, ଅପୂର୍ବା ପୂର୍ବରୁ ତୁମର କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ଏଇ ଜଷ୍ଟ ତିନି ଚାରିଟା।
ତିନି ଚାରିଟା ମାନେ ଅପୂର୍ବା 5 ନମ୍ବର। ମୋର ଅପୂର୍ବା ଗୋଟିଏ ଗର୍ଲଫ୍ରେଣ୍ଡ, ଓନ୍ଲି ୱାନ୍। ପୁରା ଲାଇଫ୍ ତା ନାଁରେ ଲେଖିଦେଇଛି।
Stop it Shriram, ତମେ ଲିମିଟ୍ କ୍ରସ୍ କରୁଛ।
ଅପୂର୍ବା, ପ୍ଲିଜ୍ ତାଙ୍କୁ କହିବା ପାଇଁ ଦିଅ।
ଖରାପ ଭାବିବନି ବ୍ରୋ। ବ୍ରୋ, ଗୋଟେ କଥା ପଚାରିବି। ଫାର୍ଷ୍ଟ ଟାଇମ୍ ତମେ ଯେତେବେଳେ ଅପୂର୍ବା ଘରକୁ ଯାଇଥିଲ, କ'ଣ ପଚାରିଥିଲ ତାଙ୍କୁ?
ସିମ୍ପଲ୍, ବାହାଘର ପରେ ଜବ୍ କରିବ କି ନାହିଁ, ନା ହାଉସ୍ ୱାଇଫ୍ ହେଇ ରହିବ।
ଯଦି ତାକୁ ପଚାରିଥାନ୍ତ ନା ସେ କାହାକୁ ଭଲ ପାଉଛି, ସେ ନିଶ୍ଚୟ ମୋ ନାଁ ନେଇଥାନ୍ତା।
Stop it Shriram, ତମେ ଛୋଟ ପିଲା ଭଳିଆ ହଉଛ।
ମୁଁ ଛୋଟ ପିଲା ଭଳିଆ ହଉଛି? ମୁଁ ଛୋଟ ପିଲା ଭଳିଆ ହଉଛି? ମୁଁ ଛୋଟ ପିଲା? ହଉ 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 ହଉ, ମୁଁ ଛୋଟ ପିଲା ଭଳିଆ ହଉଛି। ଆଚ୍ଛା ବ୍ରୋ, ଗୋଟେ କଥା କହିଲ, ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ ପରେ ତା ହଜବେଣ୍ଡରୁ ଖୁସି ନ ହେଇକି ଆଉ ଗୋଟେ ପୁଅ ସାଙ୍ଗେ ପଳେଇବ, ତାକୁ ସୋସାଇଟି କ'ଣ କହିବ ଜାଣିଛ? ଇଲିଗାଲ ରିଲେସନସିପ୍ ଏହା କହିବ ନା? ଆଉ ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ଆଉ ଗୋଟେ ପୁଅ ତା ମଝିରେ ପଶିଗଲା, ତାକୁ କ'ଣ କହିବ ବ୍ରୋ? ହଁ, କ'ଣ କହିବ ବ୍ରୋ? ତାକୁ ବି ଇଲିଗାଲ ରିଲେସନସିପ୍ କହିବ।
ଅପୂର୍ବା, ଇଏ କ'ଣ ହେଉଛି? What is this? Apurba, sorry, Apurba, Apurba.
ରଖ ରଖ।
ବାପା।
ଅପୂର୍ବା।
ପିତାଶ୍ରୀ, ଆସନ୍ତୁ। ସଡ଼ୁ ଭାଇ, ସଡ଼ୁ ଭାଇ, ଓ ସଡ଼ୁ ଭାଇ। ପିତାଶ୍ରୀ।
ହଁ।
ଏ କାଲକୁଲେଟର ଏଠି?
ଆରେ ମା, ଇଏ କାଲକୁଲେଟର ଏଠି କ'ଣ କରୁଛି? ଆରେ କାଲକୁଲେଟର, ତମେ ଏଠି କ'ଣ କରୁଛ?
ବାପା, ପ୍ରଣାମ।
ହଁ, ବୁଢ଼ାଟା ହେଇତ ବାବା।
ଶ୍ରୀରାମ ହେଉଛି ମୋର କ୍ଲାସମେଟ୍।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
କ୍ଲାସମେଟ୍ ମାନେ ସମାନ୍ତରାଳ ଶ୍ରେଣୀ ବନ୍ଧୁ?
ଆଜ୍ଞା।
ପି ଅପୁ ସ।
ହଁ, ଆକ୍ଚୁଆଲି ସିଏ ଦିଲ୍ଲୀରେ ମୋ ସାଙ୍ଗରେ ରହୁଥିଲା ଆଣ୍ଡ ଏବେ ତାକୁ ଭୁବନେଶ୍ୱରରେ ଗୋଟେ ନୂଆ ଜବ୍ ମିଳିଛି। ହଁ, ତାକୁ ଆକ୍ଚୁଆଲି କ୍ୱାର୍ଟର ଆଲଟ ହେଇନି ତ, ସେଥିପାଇଁ ମୁଁ ତାକୁ କହିଛି ମୋ ପାଖରେ 8-10 ଦିନ ଆଡ଼ଜଷ୍ଟ କରିନେବ।
ଆଣ୍ଡ ଅପୂର୍ବା ବି କହୁଥିଲା ଶ୍ରୀରାମ ଆପଣମାନଙ୍କୁ ଜାଣିଛି।
ହଁ, ସିଏ ବା ଆମ ଉପର ଘରେ ଭଡ଼ା ରହୁଥିଲେ ପରା।
2 ଦିନ ହେଲା ହିଁ ଆସିଛନ୍ତି।
ହଁ, ଏଇ 2 ଦିନ ହେଲାଣି।
ହଁ, ଠିକ।
ବାପା, ଆପଣମାନେ ଟାୟାର୍ଡ ହେଇଯାଇଥିବେ ନା, ଆସନ୍ତୁ ରୁମ୍ ଦେଖେଇଦେବି।
ହଁ, ଫ୍ରେଶ ହବା ଦରକାର ଆଉ ଲାଗିଲାଣି। ଆଉ ଲଗେଜ ନେଇ ଆସ।
ଏ କାଲକୁଲେଟର ଲଗେଇ ଯା।
ତାକୁ କଣ କହୁଛ? ତମେ ନେଇକି ଆସୁନ ଝିଅ।
ତୁମେ
ଆସ ଆସ।
ଆଜ୍ଞା।
ବାପା ଆସିଗଲେଣି, ସେ ଡାଉଟ୍ କରିବା ଆଗରୁ ତମେ ଏଠୁ ପଳାଅ।
I think ମୁଁ ପଳେଇଲେ ତାଙ୍କ ଡାଉଟଟା କ୍ଲିୟର ହେଇଯିବ। ସେ ଜାଣିଯାଇଛି ମୁଁ ଏଠି 10 ଦିନ ରହିବାର ଅଛି।
Don't worry Apurba, ସେମାନେ ଜାଣିସାରିଲେଣି ଇଏ ମୋ ସାଙ୍ଗ, ସେ ଏଠି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଣ୍ଡ ୟା, ମୋର ଅଫିସ୍ ଟାଇମ୍ ହେଇଗଲାଣି, I am going. Okay.
Okay. ଶୁଣ, ମତେ ତମେ ପ୍ରମିସ୍ କର, ତମେ ଏଠି କାହିଁକି ଆସିଛ ବାପା ଯେମିତି ନ ଜାଣନ୍ତି।
ପ୍ଲେସ୍ଟା ବହୁତ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗୁନି? ତମକୁ କେମିତି ଲାଗୁଛି? ଚାଲ ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କରିବା।
ଓହୋ, ତମମାନେ ସବୁ ଏଇଠି ହେଇଛ? ଉଫ୍, ଭୋକରେ ପେଟ ଜଳିଲାଣି। କ'ଣ ପାଇଁ ଏଇଠି ଏକାଠି ହେଇଛ ଆମେ କହିଲ?
କ'ଣ ହେଇଛି ସୌମ୍ୟ?
କଥା କ'ଣ କି, ମୁଁ ଆଉ ସନ୍ଧ୍ୟା ପରସ୍ପରଠୁ ଅଲଗା ହେବା ପାଇଁ ଯାଉଛୁ।
What?
I mean divorce.
ଆରେ ଇଏ ସବୁ କ'ଣ? ମତେ ଲାଗିଲା ଗୋଟେ ଭଲ ଖବର ମିଳିବ। ଇଏ what nonsense?
ଆମେ ବି ଏଇଆ ଭାବି ଲଭ୍ ମ୍ୟାରେଜ୍ କରିଥିଲୁ, ହେଲେ ବର୍ଷେ ପରେ ଜଣାପଡ଼ିଲା ଆମ ଭାବନା ପୁରା ଭୁଲ।
ଆମେ ସିନା ଏକାଠି ରହୁଛୁ, ହେଲେ ଆମ ଭିତରେ ଲଭ୍, ଇମୋସନ୍, ବଣ୍ଡିଂ କିଛି ବି ନାହିଁ।
ଦେଖ ତାଙ୍କ ଭିଜନ କେତେ କ୍ଲିୟର। ଏବେ ଖାଲି ତମ ଭିଜନଟା କ୍ଲିୟର ହେବା ବାକି ରହିଲା।
ଶୁଣ, ଆମ ଭିତରେ କୌଣସି ଇସ୍ୟୁ ନଥିଲା କି କେବେ ହବ, ଆଉ ମତେ ତମର ଆଡଭାଇସ୍ ବିଲକୁଲ ଦରକାର ନାହିଁ। ଶୁଣ, ମୋ ହିସାବରେ ତମମାନେ ଗୋଟେ ବର୍ଷର ମ୍ୟାରେଜ୍ ଭିତରେ ହଠାତ୍ ଡିସିସନ୍ ନେଉଛ। I think you should give time to yourself. ବସ ଏକାଠି, କଥା ହୁଅ and may things will get sort out.
Thanks. ଆମେ ଦି ଜଣ ବହୁତ ଚେଷ୍ଟା କଲୁ, କିନ୍ତୁ ଫାଇନାଲି ସେପାରେଟ୍ ହେବାଟା ହିଁ ଠିକ୍ ଭାବୁଛୁ।
But you should think once.
No.
ଆରେ ଅପୂର୍ବା, ଇଏ ସବୁ କ'ଣ?
Half boiled egg.
Boiled egg? ଅଣ୍ଡା ବି ହାଫ୍ ବଏଲ୍ଡ, ମୋ ଲାଇଫ୍ ବି half boiled. Don't be serious man, it's just a joke. ଶୁଣ, ମାନେ ବ୍ରଦର, ପାଗଟା ବହୁତ ଥଣ୍ଡା ଦେଇଛି, ନିଅ ଗୋଟେ ପ୍ୟାକ୍ ମାରିଦିଅ, ଝକାସ ଲାଗେ।
ନାଇଁ, ମୋର ଇଏ ସବୁ ହ୍ୟାବିଟ୍ ନାହିଁ, ସରି, not interested.
Brother, ଗୋଟେ କଥା କହିବି, ଖରାପ ଭାବିବନି?
ୟା।
ଦୁନିଆରେ ଝିଅ ଅଜବ, ସେ ଟୋକାକୁ ଭଲ ପାଇବେ ଯାହାର ହଜାର ଗୁଣ ଖରାପ ଥିବ, ଆଉ ଲାଷ୍ଟରେ ସେ ସେଇ ଟୋକାକୁ ମ୍ୟାରେଜ୍ କରିବେ ଯାହାର ଗୋଟେ ବି ଗୁଣ ଖରାପ ନଥିବ। ସରି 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 ସରି, ମୁଁ ଟିକେ ପିଇ ଦେଇଛି। ଆଚ୍ଛା ବ୍ରଦର, ଅପୂର୍ବା ପୂର୍ବରୁ ତୁମର କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ଏଇ ଜଷ୍ଟ ତିନି ଚାରିଟା।
ତିନି ଚାରିଟା ମାନେ ଅପୂର୍ବା 5 ନମ୍ବର। ମୋର ଅପୂର୍ବା ଗୋଟିଏ ଗର୍ଲଫ୍ରେଣ୍ଡ, ଓନ୍ଲି ୱାନ୍। ପୁରା ଲାଇଫ୍ ତା ନାଁରେ ଲେଖିଦେଇଛି।
Stop it Shriram, ତମେ ଲିମିଟ୍ କ୍ରସ୍ କରୁଛ।
ଅପୂର୍ବା, ପ୍ଲିଜ୍ ତାଙ୍କୁ କହିବା ପାଇଁ ଦିଅ।
ଖରାପ ଭାବିବନି ବ୍ରୋ। ବ୍ରୋ, ଗୋଟେ କଥା ପଚାରିବି। ଫାର୍ଷ୍ଟ ଟାଇମ୍ ତମେ ଯେତେବେଳେ ଅପୂର୍ବା ଘରକୁ ଯାଇଥିଲ, କ'ଣ ପଚାରିଥିଲ ତାଙ୍କୁ?
ସିମ୍ପଲ୍, ବାହାଘର ପରେ ଜବ୍ କରିବ କି ନାହିଁ, ନା ହାଉସ୍ ୱାଇଫ୍ ହେଇ ରହିବ?
ଯଦି ତାକୁ ପଚାରିଥାନ୍ତ ନା ସେ କାହାକୁ ଭଲ ପାଉଛି, ସେ ନିଶ୍ଚୟ ମୋ ନାଁ ନେଇଥାନ୍ତା।
ଷ୍ଟପ୍ ଇଟ୍ ଶ୍ରୀରାମ, ତମେ ଛୋଟ ପିଲା ଭଳିଆ ହଉଛ।
ମୁଁ ଛୋଟ ପିଲା ଭଳିଆ ହଉଛି? ମୁଁ ଛୋଟ ପିଲା ଭଳିଆ ହଉଛି? ମୁଁ ଛୋଟ ପିଲା? ହଉ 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 ହଉ, ମୁଁ ଛୋଟ ପିଲା ଭଳିଆ ହଉଛି। ଆଚ୍ଛା ବ୍ରୋ, ଗୋଟେ କଥା କହିଲ, ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ ପରେ ତା ହଜବେଣ୍ଡରୁ ଖୁସି ନ ହେଇକି ଆଉ ଗୋଟେ ପୁଅ ସାଙ୍ଗେ ପଳେଇବ, ତାକୁ ସୋସାଇଟି କ'ଣ କହିବ ଜାଣିଛ? ଇଲିଗାଲ ରିଲେସନସିପ୍ ଏହା କହିବ ନା? ଆଉ ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ଆଉ ଗୋଟେ ପୁଅ ତା ମଝିରେ ପଶିଗଲା, ତାକୁ କ'ଣ କହିବ ବ୍ରୋ? ହଁ, କ'ଣ କହିବ ବ୍ରୋ? ତାକୁ ବି ଇଲିଗାଲ ରିଲେସନସିପ୍ କହିବ।
ଅପୂର୍ବା, ଇଏ କ'ଣ ହେଉଛି? What is this? Apurupa, sorry, Apurupa, Apurupa.